ବହୁ ଚର୍ଚ୍ଚିତ ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପକୁ ସୁପ୍ରିମକୋର୍ଟରୁ ଝଟକା ଲାଗିବା ପରେ ଏବେ ବେଦାନ୍ତ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ ଏକ ଲମ୍ବା ଚଉଡ଼ା ଟ୍ୱିଟ୍ କରି ଜନସାଧାରଣଙ୍କ ସମର୍ଥନ ମାଗିଛନ୍ତି। ଏହି ଟ୍ୱିଟ୍ରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପଛରେ ତାଙ୍କର ଲକ୍ଷ୍ୟ କ'ଣ ଥିଲା ତାହା କହିବା ସହ ବିଶ୍ୱବିଦ୍ୟାଳୟର ରୂପରେଖ କିଭଳି ହୋଇଥାନ୍ତା ସେ ନେଇ ଏକ ଭିଡ଼ିଓ ମଧ୍ୟ ସେ ଜାରି କରିଛନ୍ତି। ତେବେ ଏହି ବିବାଦୀୟ ବିଶ୍ୱବିଦ୍ୟାଳୟ ପ୍ରକଳ୍ପକୁ ସୁପ୍ରିମକୋର୍ଟରୁ ଝଟକା ଲାଗିବା ପରେ ଆଗାମୀ ଦିନରେ ଏହା ଏକ ଡିଜିଟାଲ ବିଶ୍ୱବିଦ୍ୟାଳୟର ରୂପ ନେଇପାରେ ବୋଲି ଅନିଲ ନିଜ ଟ୍ୱିଟ୍ରେ ସୂଚନା ଦେବା ସହ ଏଥିପାଇଁ ସାଧାରଣ ଲୋକଙ୍କ ସମର୍ଥନ ଲୋଡ଼ି କ୍ୟା ଆପ୍ ମେରେ ସାଥ ହେଁ ବୋଲି ପ୍ରଶ୍ନ କରିଛନ୍ତି। ଅନିଲ ଅଗ୍ରୱାଲ ଟ୍ୱିଟ୍ କରି କହିଛନ୍ତି ଯେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦ୍ୱାରା ଭାରତକୁ ସାରା ବିଶ୍ୱରେ ଶିକ୍ଷାର ହବ୍ କରିବାର ଲକ୍ଷ୍ୟ ରଖାଯାଇଥିଲା। ଏଠାରେ ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ବିଭିନ୍ନ ବିଷୟରେ ଉଚ୍ଚଶିକ୍ଷା ଲାଭ କରିଥାନ୍ତେ। 30% ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ଦିଆଯାଇଥାନ୍ତା। ହେଲେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏହା ସମ୍ଭବ ନହେବାରୁ ଏବେ ଏହାକୁ ଏକ ଡିଜିଟାଲ ବିଶ୍ୱବିଦ୍ୟାଳୟର ରୂପ ଦେବାକୁ ଅନିଲ ଚିନ୍ତା କରିଥିବା ସୂଚନା ଦେଇଛନ୍ତି ଓ ଏଥିପାଇଁ ଜନସାଧାରଣଙ୍କ ସମର୍ଥନ ଲୋଡ଼ିଛନ୍ତି। ତେବେ ଏହି ବହୁ ଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ପାଇଁ ଓଡ଼ିଶା ସରକାର ପାଖାପାଖି 10,000 ଏକର ଜମି ବେଦାନ୍ତକୁ ଦେବା ପାଇଁ ଚୁକ୍ତି କରିଥିବା ବେଳେ ପାଖାପାଖି 4,000 ଏକର ଜମି ଅଧିଗ୍ରହଣ ହୋଇଥିଲା। ତେବେ ଏଥିରେ ବହୁ ଚାଷୀ, ସରକାରୀ, ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତମଣୋହି ଜମି ରହିଥିବା ବେଳେ ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ହୋଇନଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରଥମେ ଓଡ଼ିଶା ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କୁ ଝଟକା ଲାଗିବା ପରେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ ଏକ ପ୍ରକାର ଅସମ୍ଭବ ହୋଇଯାଇଥିଲା। ଏବେ ଏହାକୁ ଏକ ଡିଜିଟାଲ ବିଶ୍ୱବିଦ୍ୟାଳୟ ଭାବେ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଗକୁ ଏହା ବାସ୍ତବତାର ରୂପ ନେଉଛି ନା ନାହିଁ, ଏବେ ତାହାରି ଉପରେ ନଜର। Bureau report, Satyapath news.